ଶଙ୍ଖମୟ ହୋଇଛି ନୟାଗଡ଼। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ସେତିକି ସରଗରମ ହେବାରେ ଲାଗିଛି ରାଜନୀତି। ଆଜି ବିଜେଡି ନୟାଗଡ଼ ସହରରେ ଫ୍ଲାଗ୍ ମାର୍ଚ୍ଚ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ନୟାଗଡ଼ ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ। ପ୍ରତ୍ୟେକ ଦିନ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛି ନୟାଗଡ଼ ବିଜେଡି। ଗତ କିଛି ଦିନ ଧରି ବିରୋଧୀ ଶିବିରକୁ ଖାଲି କରିଦେଲାଣି ବିଜେଡି। ପ୍ରତ୍ୟେକ ଦିନ ବିରୋଧୀ ଦଳର କିଛି ନା କିଛି ନେତା ବିଜେଡିରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ଶକ୍ତିଶାଳୀ ହେବାରେ ଲାଗିଛି। ବିଜେଡିରୁ ବିଧାନସଭା ଆସନରେ ଲଢ଼ୁଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଗେମ୍ ପ୍ଲାନ୍ରେ ପଶି ପାରୁନାହାନ୍ତି ବିରୋଧୀ। ଆଜି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ନୂଆ ନାରା ଦେଖିବାକୁ ମିଳିଥିଲା। ସକାଳ 8ଟାରୁ ବିଜେଡି ଆରମ୍ଭ କରିଥିଲା ଫ୍ଲାଗ୍ ମାର୍ଚ୍ଚ କାର୍ଯ୍ୟକ୍ରମ। ଦୁର୍ଗାପ୍ରସାଦ ଠାରୁ ଦକ୍ଷିଣକାଳୀ ପଡ଼ିଆ ପର୍ଯ୍ୟନ୍ତ ଏହି ଫ୍ଲାଗ୍ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଏହି ଫ୍ଲାଗ୍ ମାର୍ଚ୍ଚ କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଛାତ୍ର, ଯୁବ ଓ ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 10,000 ବିଜେଡି ପତାକା, 10,000 ଲୋକ ବିଭିନ୍ନ ନାରା ଦେଇ ଫ୍ଲାଗ୍ ମାର୍ଚ୍ଚ କରିଥିଲେ। ଆମର ଦରକାର ନବୀନ ଇଞ୍ଜିନ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଅରୁପ ପଟ୍ଟନାୟକ ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ ଓ ଯୋଡ଼ି ଶଙ୍ଖ ଜିନ୍ଦାବାଦ ନାରାରେ କମ୍ପମାନ ହୋଇଥିଲା ନୟାଗଡ଼ ସହର। ଆଜିର ଏହି ଫ୍ଲାଗ୍ ମାର୍ଚ୍ଚ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ବିଜେଡି ସହ ସଂଯୋଜିକା ତଥା ବରିଷ୍ଠ ବିଜେଡି ନେତ୍ରୀ ଇରାନୀ ରାୟ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ପୌରାଞ୍ଚଳ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଜିଲ୍ଲା ପରିଷଦ ଆଶିଷ କୁମାର ଅଗ୍ରୱାଲ, ସୁଭାଷ ଚନ୍ଦ୍ର କଅଁର, ସରୋଜ କୁମାର ରଣସିଂହ, କ୍ଷୀରୋଦ କୁମାର ମହାପାତ୍ର, ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ଗଙ୍ଗାଧର ପଣ୍ଡା, ନୟାଗଡ଼ ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ, ନୟାଗଡ଼ ଜିଲ୍ଲା ଯୁବ ବିଜେଡି ସଭାପତି ଦୁର୍ଯ୍ୟୋଧନ ବେହେରା, ନୟାଗଡ଼ ଜିଲ୍ଲା ଛାତ୍ର ବିଜେଡି ସଭାପତି ନୀଳମାଧବ ପଣ୍ଡା, ନୟାଗଡ଼ ପୌରାଞ୍ଚଳର ସମସ୍ତ କାଉନସିଲର ଓ ନୟାଗଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ବିଜେଡି ନେତାମାନେ ସାମିଲ ହୋଇଥିଲେ। ଆଜିର ଏହି ଫ୍ଲାଗ୍ ମାର୍ଚ୍ଚ କାର୍ଯ୍ୟକ୍ରମ ନୟାଗଡ଼ ବ୍ଲକ ଓ ନୟାଗଡ଼ ପୌରାଞ୍ଚଳର ବିଜେଡି କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଆସନ୍ତା ନିର୍ବାଚନ ପାଇଁ ବିଜେଡି କର୍ମକର୍ତ୍ତାଙ୍କୁ ଅଧିକ ଶକ୍ତି ଦେଇଛି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଶୃଙ୍ଖଳିତ ଦଳ ଭାବରେ ଭାରତବର୍ଷରେ ଉଭା ହେଇଛି ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ଆହ୍ୱାନ ରଖିଥିଲୁ ଶାନ୍ତି ପ୍ରତିଷ୍ଠା ହେଉ, ଏବଂ ଶାନ୍ତି ପ୍ରତିଷ୍ଠା ଯୋଗୁଁ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଏକ ଉଦାହରଣ ପାଲଟିଛି ଏବଂ ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବିଜେଡ଼ି ଫ୍ଲାଗ୍ ମାର୍ଚ୍ଚ କରିଥିଲେ, ଯେଉଁଥିରେ କି 10,000 ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିଲେ ଏବଂ ଏତେ ଶୃଙ୍ଖଳିତ ଭାବରେ କଲେ। ମୁଁ ନୟାଗଡ଼ର ଜନସାଧାରଣଙ୍କୁ ଏବଂ ଯୁବକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି।
ବିରୋଧୀଙ୍କ ପାଇଁ ଗୋଟେ ଶକ୍ତି ପ୍ରଦର୍ଶନ କି ବିଜେଡ଼ିର?
ବିଜୁ ଜନତା ଦଳ ନିରନ୍ତର ଭାବରେ ଜନସାଧାରଣଙ୍କ ପାଇଁ କାମ କରୁଛି, ତାଙ୍କ ସାଥିରେ ଅଛି। ଆମର ଉନ୍ନତି ଏକମାତ୍ର ଲକ୍ଷ୍ୟ। ତେଣୁକରି ବିରୋଧୀ ଦଳଙ୍କ ସମ୍ପର୍କରେ ଆମେ କିଛି କହୁନା। ଆମେ ଲଢ଼ୁଛୁ ସମସ୍ୟା ସମାଧାନରେ, ବିରୋଧୀ ଦଳ ଲଢ଼ୁଛନ୍ତି ଆମ ବିରୁଦ୍ଧରେ।
ଏଥର ମୁଦ୍ଦା କ'ଣ ହବ ବିଜେଡ଼ିର ଏଠି ନୟାଗଡ଼ ନିର୍ବାଚନ?
ଉନ୍ନତି, ବିକାଶ, ପ୍ରଗତି, ଲୋକ ସମ୍ପର୍କ, ଆଶୀର୍ବାଦ ଭିକ୍ଷା ଆମର ହେଉଛି ସବୁଠାରୁ ବଡ଼ ମୁଦ୍ଦା।
ଆଜିର ଏ ଶୋ କ'ଣ ଥିଲା? ଇଏ ଶକ୍ତି ପ୍ରଦର୍ଶନ ଥିଲା ଅରୁଣଙ୍କର?
ଆଜି ବିଜେଡ଼ିର ଫ୍ଲାଗ୍ ମାର୍ଚ୍ଚ, ଶଙ୍ଖ ଚିହ୍ନର ଫ୍ଲାଗ୍ ମାର୍ଚ୍ଚ, ଯେଉଁଥିରେ 10,000 ଉର୍ଦ୍ଧ୍ୱ ଯୁବକମାନେ ଯୋଗଦେଇ ଆଜି ପ୍ରମାଣ କରିଛନ୍ତି ସେମାନେ ନବୀନ ବାବୁଙ୍କ ସାଥିରେ, ବିଜୁ ଜନତା ଦଳ ସାଥିରେ ଅଛନ୍ତି।